ହୁ ହୁ ହୋଇ ବଢୁଛି ପେଟ୍ରୋଲ ଦାମ। ଦେଶର କେତେକ ସ୍ଥାନରେ ପେଟ୍ରୋଲ ଦାମ ଲିଟର ପିଛା 85 ଟଙ୍କା ପାର କରିଥିବା ବେଳେ ଡିଜେଲ ମଧ୍ୟ 75 ଟଙ୍କା ଡେଇଁଲାଣି। ଖାଉଟିଙ୍କ ଉପରେ ପଡୁଛି ମହଙ୍ଗା ମାଡ଼। ଏସବୁର ପ୍ରତିବାଦରେ ଆଜି ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ହେଲେ ରାଜ୍ୟ ସରକାରଙ୍କୁ ଭାଟ୍ କମାଇବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତେଲ ଦର ବୃଦ୍ଧି ପାଇଁ ସେ ଅନ୍ତର୍ଜାତୀୟ ବଜାରକୁ ଦାୟୀ କରିଛନ୍ତି। ଏହାକୁ ନେଇ ଆଜିର ମିଡ୍ ଡେ ବିତର୍କ ପେଟ୍ରୋଲ ପଲିଟିକ୍ସ। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ତଥା ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ପେଟ୍ରୋଲ ଏବଂ ଡିଜେଲର ଦର ଯେବେଠୁ ବଢ଼ିବାରେ ଲାଗିଛି, ଯଦି ଆପଣ ବିଭିନ୍ନ ରାଜନୈତିକ ଦଳର ମନ୍ତବ୍ୟକୁ ଦେଖିବେ, ପୁରା ସ୍ଥିତିକୁ ଦେଖିବେ ଏବଂ ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇଛି, ବିକ୍ଷୋଭ, ଧାରଣା, ଲିଫଲେଟ୍ ବାଣ୍ଟିବା, ଏହା ହୁଏତ ବିଜୁ ଜନତା ଦଳକୁ ମାଇଲେଜ ଦେଇପାରେ, କିନ୍ତୁ ଆଉ ଗୋଟେ ପଟେ ହଁ କେନ୍ଦ୍ର ଉପରେ ଚାପ ମଧ୍ୟ କିଛି ମାତ୍ରାରେ ପଡ଼ିପାରେ, କିନ୍ତୁ ଯେଉଁ ବୋଝ ଲୋକଙ୍କ ଉପରେ ତେଲ ଦରର ପଡ଼ିଛି, ଏଥିରେ କିଛି ପ୍ରଭାବ ପଡ଼ିବ କି? ଲୋକଙ୍କ ଉପରେ ବୋଝ କମିପାରିବ କି?
ନାଇଁ, ଲୋକଙ୍କ ଉପରୁ କେମିତି ବୋଝ କମିବ? ଯେପର୍ଯ୍ୟନ୍ତ ପେଟ୍ରୋଲ ଦରଟା ଅଧିକା ଥିବ, ଲୋକମାନେ ସେଇଭଳି ଭାବରେ ଅଧିକା ଦାମ ଦେଉଥିବେ, ଅଧିକା ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ୁଥିବ ଏବଂ ସେମାନେ ହନ୍ତସନ୍ତ ହେଉଥିବେ। କିନ୍ତୁ ମେନ୍ କଥା ହେଉଛି ଯେ ପେଟ୍ରୋଲ ଡିଜେଲର ଯଦି ଦାମ ଦେଖିବା, ବିଶେଷ କରି ଗତ କିଛି ଦିନ ଧରିକିରି ଯେଉଁ ବଢ଼ୁଛି, ତାର ମୁଖ୍ୟ କାରଣ ଅବଶ୍ୟ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲର ଦାମ ଯେଉଁ ବଢ଼ିଲା। ଓପେକ୍ କଣ୍ଟ୍ରି ଯେଉଁମାନେ କ୍ରୁଡ୍ ଅଏଲ୍ ସେମାନେ ଯେଉଁ ପ୍ରସ୍ତୁତ କରନ୍ତି, ସେମାନେ ଯେଉଁ ଉତ୍ପାଦନ କରନ୍ତି, ସେ ଆମେ ଭାରତର ପ୍ରାୟ 80 ଭାଗ ଆମର ଯେଉଁ ପେଟ୍ରୋଲ ଡିଜେଲ ବା କ୍ରୁଡ୍ ଆମେ ବିଦେଶରୁ ଆମଦାନୀ କରୁଛୁ। ତେଣୁ ଯେତେବେଳେ ଆମେ 80 ଭାଗ ଆମଦାନୀ କରୁଛୁ, ତେଣୁ ବିଦେଶରେ ଯେତେବେଳେ ଦାମ ବଢ଼ୁଛି, ବିଶେଷ କରି ଓପେକ୍ କଣ୍ଟ୍ରି ବା ମିଡିଲ୍ ଇଷ୍ଟରେ ଯେଉଁ ଦେଶ ଗୁଡ଼ିକ ଉତ୍ପାଦନ କରୁଛନ୍ତି, ତାଙ୍କଠୁ ଆମେ କିଣିଲା ବେଳକୁ ତାଙ୍କର ଦାମ ବଢ଼ିଲା ବେଳକୁ ଆମର ଏପଟେ ଦାମ ବଢ଼ୁଛି। କିନ୍ତୁ
ଇଣ୍ଟରନ୍ୟାସନାଲ ମାର୍କେଟର ତ ପ୍ରଭାବ ରହୁଛି, କିନ୍ତୁ ତା ସହିତ କେନ୍ଦ୍ର ସରକାର ଯେଉଁଭଳି ଟ୍ୟାକ୍ସ ଏବଂ ରାଜ୍ୟ ସରକାର
କିନ୍ତୁ ତା ସହିତ ସେ ତେଣୁ ଦୁଇଟି ଦିଗ ଅଛି। ଇଏ ତ ଗୋଟେ ଦିଗ ହେଲା ଆପଣଙ୍କର କ୍ରୁଡ୍ ଅଏଲ୍ର ପ୍ରାଇସ୍ ଯେଉଁ ଇଣ୍ଟରନ୍ୟାସନାଲ ମାର୍କେଟରେ ବଢ଼ିଲା। ଦ୍ୱିତୀୟଟି ହେଲା ଯେ ଆମ ଦେଶ ଭିତରେ ଯେଉଁ ଟ୍ୟାକ୍ସର ବ୍ୟବସ୍ଥା ବା କର ବ୍ୟବସ୍ଥା। ତେଣୁ ସେଇ କର ବ୍ୟବସ୍ଥା ଯଦି ଦେଖିବା ଆମେ, ପେଟ୍ରୋଲ ଡିଜେଲ ଯେତେବେଳେ ଲୋକଙ୍କ ଗ୍ରାହକଙ୍କ ପାଖରେ ପହଞ୍ଚୁଛି, ସେତେବେଳକୁ 100% ପ୍ରାୟ ଟ୍ୟାକ୍ସ କେନ୍ଦ୍ର ଏବଂ ରାଜ୍ୟଗୁଡ଼ିକର ମିଶିକିରି ତା ଉପରେ ମାନେ ଅଲମୋଷ୍ଟ ଡବଲ ଦାମ ହେଇଯାଉଛି ଯେତିକି ଦାମ ହେବା କଥା। ଯଦି ଆମର ଦାମ ଯଦି ଦେଖିବା, ଯଦି ପେଟ୍ରୋଲ ବର୍ତ୍ତମାନ 80-85 ଟଙ୍କା, ତା ଦେହରୁ 40 ଟଙ୍କା ପଳାଉଛି କେବଳ ଟ୍ୟାକ୍ସ ବାବଦରେ। ତେଣୁ ଯଦି କେନ୍ଦ୍ର
କାହିଁକିନା ଯଦି ଆମେ ବେସ୍ ପ୍ରାଇସ୍ କଥା କହିବା, 39 ଟଙ୍କା ସମଥିଙ୍ଗ କେତେ ପଇସା ରହୁଛି।
ନିଶ୍ଚିତ ଭାବରେ 39 ଟଙ୍କା ଜାଗାରେ ବା 40 ଟଙ୍କା ଜାଗାରେ ଆମକୁ 85 ଟଙ୍କା ଦରକାର।
85।
ତେଣୁ ଅଧା, ମାନେ ଆପଣ ଭାବନ୍ତୁ, ପେଟ୍ରୋଲ ଡିଜେଲ ଦାମର ଅଧା ଆମକୁ କର ବାବଦରେ ଦେବାକୁ ପଡ଼ୁଛି।
ଦବାକୁ ପଡୁଛି।
ତେଣୁ ଏକ୍ସାଇଜ ଡ୍ୟୁଟି ସେଇଟା ଆଦାୟ ହେଉଛି କେନ୍ଦ୍ର ସରକାରଙ୍କର, ଭ୍ୟାଟ୍ ଆଦାୟ ହେଉଛି ରାଜ୍ୟ ସରକାରଙ୍କର। ତେଣୁ ଏଇ ଦୁଇଟା ଯାକ ଟ୍ୟାକ୍ସ ମିଶିଗଲା ବେଳକୁ 100ରୁ ଅଧିକା ପରସେଣ୍ଟେଜ ଆମେ ଟ୍ୟାକ୍ସ ଆକାରରେ ଦେଉଛୁ। ତେଣୁ ଯଦି ସେଇ ଟ୍ୟାକ୍ସକୁ କମାଯାଆନ୍ତା, ତାହେଲେ ହୁଏତ ଏଇ ଯେଉଁ ଯେତିକି ବର୍ତ୍ତମାନ ଆମେ ଗୋଟେ ସମୟ ଥିଲା ଯେତେବେଳେ କି ପେଟ୍ରୋଲ ମାନେ କ୍ରୁଡ୍ ଅଏଲ୍ର ଦାମ $40 ଥିଲା ବ୍ୟାରେଲ ପିଛା, ବର୍ତ୍ତମାନ ସେଇଟା 70 ପାର ହେଇକରି 75, 80 ଧଇଲାଣି। ତେଣୁ ଏତିକି ଯେଉଁ ଏଇ ଯେଉଁ କ୍ରୁଡ୍ ଅଏଲ୍
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଯଦି 2013 କଥାକୁ ଦେଖିବା, ସେତେବେଳେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା କହିପାରିବା 110, 120କୁ ଯାଉଥିଲା, କିନ୍ତୁ ସେତେବେଳେ 68ରେ ଥିଲା।
ଯାଉଥିଲା।
ଆଉ ଏବେ ସେଇ ଯେତେବେଳେ ବିରୋଧରେ ଥିଲା ବିଜେପି, ସେତେବେଳେ ସେ ଅଭିଯୋଗ ଆଣୁଥିଲା।
68।
ଆଉ ଏବେ ଦେଖନ୍ତୁ 70 ଯାଇ ଯାଇଛି, କିନ୍ତୁ ତେଲ ଦର ଦେଖନ୍ତୁ 85, 86।
କାହିଁକି ନା ଆମେ 2014ରୁ 2016 ଏଇ 2 ବର୍ଷ ଭିତରେ ଏକ୍ସାଇଜ ଡ୍ୟୁଟିକୁ 9 ଥର ବଢ଼େଇଲୁ। ତେଣୁ ସେଥିରେ ବଢ଼ିଲା। ଆମର ଭ୍ୟାଟ୍କୁ ମଧ୍ୟ ବଢ଼େଇଲୁ, 26%କୁ ମଧ୍ୟ ରାଜ୍ୟ ସରକାର ବଢ଼େଇଛନ୍ତି। ତେଣୁ ସେଇ ସମୟରେ ଯେତେବେଳେ ଦେଖିଲେ ଯେ କ୍ରୁଡ୍ ଅଏଲ୍ କମ୍ ଦାମ ଅଛି, ତେଣୁ ତା ଉପରେ ଟ୍ୟାକ୍ସ ବଢ଼େଇକରି କେନ୍ଦ୍ର ଏବଂ ରାଜ୍ୟ ତା ଦେହରୁ ରାଜସ୍ୱ ଆଦାୟ କରିବାରେ ବସିଲେ। ତେଣୁ କେନ୍ଦ୍ର ରାଜ୍ୟ ଯେତେବେଳେ ଆଦାୟ କରିବାକୁ ବସିଲେ, ତାପରେ ସେତେବେଳେ କ୍ରୁଡ୍ ଅଏଲ୍ର ଦାମ କମ୍ ଥିଲା ଆନ୍ତର୍ଜାତିକ ବଜାରରେ। ତେଣୁ ଆନ୍ତର୍ଜାତିକ ବଜାରରେ ପୁଣି ଯେତେବେଳେ ଦାମ ବଢ଼ିଲା,
ଶ୍ରୀଯୁକ୍ତ ଶତପଥୀ, ଆ ଭିତରେ ଯେହେତୁ ଲୋକଙ୍କ ଉପରେ ବୋଝ ପଡୁଛି, କିଏ ପାଦ ଆଗକୁ ବଢାଇବା କଥା, କେନ୍ଦ୍ର ନା ରାଜ୍ୟ?
ଉଭୟ ସେମାନେ ଦାମ କମ୍ କରିବାକୁ ଚେଷ୍ଟା କରିବା କଥା।
କିନ୍ତୁ ଏଠି ତ ସେଭଳି ହେଉନି। ଧର୍ମେନ୍ଦ୍ର ପ୍ରଧାନ ଆଜି ଯେଭଳି ମନ୍ତବ୍ୟ ଦେଇଛନ୍ତି ଯେ ସବୁଠୁ ଅଧିକ ପେଟ୍ରୋଲିୟମ ପ୍ରଡକ୍ଟରେ ଓଡ଼ିଶା ଲାଭ ପାଉଛି, 2014ରେ 3000 କୋଟି ଟଙ୍କା ଲାଭ ପାଇଥିଲା ରାଜସ୍ୱ ଆକାରରେ ଏବଂ ବର୍ତ୍ତମାନ ଯଦି କହିବା 7000 କୋଟିରୁ ଅଧିକ ଟଙ୍କା ଲାଭ ପାଉଛି, କାହିଁକି ଭ୍ୟାଟ୍ କମଉନି? ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ବୟାନ ଆସୁଛି, ସେପଟେ ବିଜୁ ଜନତା ଦଳର ସରକାର ହୁଅନ୍ତୁ ବା ବିଜୁ ଜନତା ଦଳର ଯେଉଁ ବିଧାୟକ ରହିଛନ୍ତି, ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି ଯେ କେନ୍ଦ୍ର ସରକାର କାହିଁକି କମେଇବେନି?
ଦେଖନ୍ତୁ, କେନ୍ଦ୍ର ସରକାର ମଝିରେ ଗୋଟେ କମେଇଥିଲେ, 2 ଟଙ୍କା ଲେଖେ କମେଇଥିଲେ। କିନ୍ତୁ ଯଦି ଦେଖିବା, ତଥାପି ବି ବର୍ତ୍ତମାନ ଯଦି ଟ୍ୟାକ୍ସ ଦେଖିବା, ତାହେଲେ ଲିଟର ପିଛା ପେଟ୍ରୋଲରେ ପ୍ରାୟ 19 ଟଙ୍କା 50 ପଇସା କେନ୍ଦ୍ର ନେଉଛି ଏବଂ ପ୍ରାୟ 15 ଟଙ୍କା ରାଜ୍ୟ ସରକାର ନେଉଛନ୍ତି। ତେଣୁ ଯଦି ଯେତେବେଳେ ଦାମ ବଢ଼ୁଛି, ଆପଣ ପରସେଣ୍ଟେଜ ହିସାବରେ ଯଦି ଦେଖିବା, ତାହେଲେ ସେଇ ଅନୁସାରେ ଆପଣଙ୍କର ଅଧିକା ପରସେଣ୍ଟେଜ ଟ୍ୟାକ୍ସ ମଧ୍ୟ ହେଇଯାଉଛି। ମାନେ ଟ୍ୟାକ୍ସର ଯେଉଁ ମାନେ ଯେଉଁ ରେଟ୍ଟା ସମାନ ରହିଲେ ବି ଟ୍ୟାକ୍ସ ବାବଦରେ ଅଧିକା ଆଦାୟ ହେଇଯାଉଛି। ତେଣୁ ସେଇଥିପାଇଁ ସେ କହିଛନ୍ତି ଯେ ରାଜ୍ୟ ସରକାର ବର୍ତ୍ତମାନ 7,000 କୋଟି ଟଙ୍କା ପାଇବାର ଅର୍ଥ ହେଉଛି ଯେ ଯେତେବେଳେ ପେଟ୍ରୋଲ ଦାମର ବଢ଼ିଲା, ତେଣୁ ତା ଉପରେ ଯେତେବେଳେ 26% ଆଦାୟ କଲାବେଳକୁ ତାର ଭ୍ୟାଲୁଟା ବଢ଼ିଯାଉଛି। ତେଣୁ ଯଦି କେନ୍ଦ୍ର ସରକାର ମଧ୍ୟ ଯଦି 19 ଟଙ୍କା 50ରୁ ସେ ଅବଶ୍ୟ 2 ଟଙ୍କା ପୂର୍ବରୁ କାଟିଥିଲେ, କିନ୍ତୁ ଲିଟର ପିଛା ଯଦି ସିଏ ଟିକେ କମ୍ କରନ୍ତେ ଏବଂ ରାଜ୍ୟ ସରକାର ତାଙ୍କର ଭ୍ୟାଟ୍ ଯେଉଁ 26% ନେଉଛନ୍ତି, ତାକୁ ମଧ୍ୟ ସେ ରାଜ୍ୟ ସରକାର ଯଦି କମ୍ କରନ୍ତେ, ତାହେଲେ ଏ ପେଟ୍ରୋଲ ଦାମକୁ ଆଟଲିଷ୍ଟ ଆମେ 10 ଟଙ୍କା 12 ଟଙ୍କା।
କିନ୍ତୁ ରାଜ୍ୟ ସରକାର ସେ ଦିଗରେ ଚିନ୍ତା କରୁନାହାନ୍ତି, ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଧାରଣା କରୁଛନ୍ତି, ଲିଫଲେଟ୍ ବାଣ୍ଟୁଛନ୍ତି।
ନାଇଁ, ଇଏ ହେଉଛି ରାଜନୀତିର କଥା। ତେଣୁ ଜିନିଷ ହେଉଛି ଯେ ପ୍ରକୃତରେ ଦେଖିବାକୁ ଗଲେ ଲୋକଙ୍କର
ଆଉ ଯଦି ବେଶୀ ଦେଖିବେ, ତାହେଲେ ରାମ ମନ୍ଦିର ପେଟ୍ରୋଲ ପମ୍ପ ପାଖରେ ହିଁ ବେଶୀ ଫୋକସ୍। ଏଇଥିପାଇଁ ବୋଧହୁଏ ସେଠି ବିଜେପି ପାର୍ଟି ଅଫିସ ଅଛି। ମାନେ ପଲିଟିକ୍ସ କିଭଳି ହୁଏ।
ନିଶ୍ଚିତ ଭାବରେ। ତେଣୁ ଏଇଟାକୁ ରାଜନୀତି ଯେଉଁ କରଣ କରାଯାଉଛି ଯେ ପ୍ରକୃତରେ ଲୋକଙ୍କର ଯେଉଁ ଅସୁବିଧା ହେଉଛି, ସେଥିପାଇଁ ଯେଉଁ ବିହିତ ଷ୍ଟେପ୍ସ ନେବା କଥା, ବିହିତ କାର୍ଯ୍ୟାନୁଷ୍ଠାନ ନେବା କଥା, ତା ବଦଳରେ ଯଦି ରାଜ୍ୟ ସରକାର ଯଦି ଚାହାନ୍ତେ, ଯଦି ତାଙ୍କର ଯଦି ସେଥିରୁ କିଛି କମେଇ ଦେବେ ଯଦି ଭ୍ୟାଟ୍ରୁ, ତାହେଲେ ମଧ୍ୟ ଆମର ଗ୍ରାହକମାନଙ୍କର ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ ସେଥିରେ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଯଦି ସେ ବାବଦରେ ପ୍ରଚେଷ୍ଟା କରନ୍ତେ, ତାହେଲେ ଲୋକମାନେ ଉପକୃତ ହୁଅନ୍ତେ। ଆଉ ଗୋଟିଏ କଥା ହେଉଛି, ଏଥିରେ ଆସୁଛି ଯେ ବହୁତ ଦିନରୁ ଦାବି ହେଇ ଆସୁଛି ଯେଉଁ ପେଟ୍ରୋଲ ଡିଜେଲକୁ ଜିଏସଟିରେ ରଖିବା ପାଇଁ। ଦେଖନ୍ତୁ, ଏତେ ଜିଏସଟି ଆମର
ନିଜେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ବି ଯୁକ୍ତି ବାଢୁଛନ୍ତି, ଅନେକ ଥର ଚର୍ଚ୍ଚା କରୁଛନ୍ତି, କିନ୍ତୁ ଜିଏସଟି ପରିସରଭୁକ୍ତ।
କିନ୍ତୁ ଦେଖନ୍ତୁ, ଜିଏସଟି କଥା ଯଦି ଆମେ ଆଣି କହି, ବର୍ତ୍ତମାନ ଯେତେବେଳେ ମୁଁ ଆପଣ ଯଦି ଜିଏସଟିରେ ହେଲେ ସବୁଠୁ ହାଏଷ୍ଟ ହୁଅନ୍ତା ଆପଣଙ୍କର 28% ଯଦି ଆମର ଟ୍ୟାକ୍ସ ଆଦାୟ ହୁଅନ୍ତା, ତାହେଲେ ପେଟ୍ରୋଲ ଡିଜେଲ ଦାମ ସିଧା 45 ଟଙ୍କାକୁ ପଳେଇ ଆସନ୍ତା 85 ଟଙ୍କାରୁ। ତେଣୁ ଯଦି ଆମର ସେଇଟା ବି କରାଯାଉନି। ତେଣୁ ଯଦି ଜିଏସଟି ହେଲେ ଜିଏସଟି ପାଇଁ ଗୋଟେ କାଉନସିଲ୍ ଅଛି, ଯେଉଁଥିରେ କି କେନ୍ଦ୍ର ସରକାର ତ ଅଛନ୍ତି, ତା ସହିତ ସବୁ ରାଜ୍ୟ
କିନ୍ତୁ ଏ ଦାୟିତ୍ୱ, ଏ ଉତ୍ତରଦାୟିତ୍ୱ ତ କେନ୍ଦ୍ର ସରକାର କେନ୍ଦ୍ର ସରକାର କରିପାରିବେ।
ତେଣୁ ଜିଏସଟି ନାଇଁ, ଜିଏସଟି କେନ୍ଦ୍ର ସରକାର ଚାହିଁଲେ ଜିଏସଟି କେବଳ ଏକା କରିପାରିବେନି, କାରଣ ଜିଏସଟି କାଉନସିଲରେ ରାଜ୍ୟ ଗୁଡ଼ିକ ସଭ୍ୟ ଅଛନ୍ତି। ତେଣୁ 2/3 ତାଙ୍କର ଆକ୍ଚୁଆଲି ଦରକାର, ସେଥିରେ ସମର୍ଥନ ଦରକାର।
କିନ୍ତୁ ଓଡ଼ିଶା ତ ରାଜି ଅଛି, ପ୍ରସ୍ତାବ ଦଉଛି।
ଯୋଉଥିପାଇଁ ଜିଏସଟି କାଉନସିଲରେ ଯଦି ଏଇ ପ୍ରସ୍ତାବଟିକୁ ଆସନ୍ତା ଏବଂ ସବୁ ରାଜ୍ୟ ଆକୁ ସମର୍ଥନ ଦିଅନ୍ତେ, ତାହେଲେ ଆମେ ଯଦି ଜିଏସଟି ଅନ୍ତର୍ଭୁକ୍ତ କରିପାରିବା ପେଟ୍ରୋଲ ଡିଜେଲକୁ, ତାହେଲେ ଦାମ ବହୁତ ଭାବରେ କମିଯିବ। କିନ୍ତୁ ସେ କଥା କରା ନଯାଇକିରି ଏବଂ ଖାଲି ଏଇ ଯେଉଁ ଆନ୍ଦୋଳନ ଜରିଆରେ କିଛି ମାନେ ମୁଁ ଭାବୁଛି କୌଣସି ସଲ୍ୟୁସନ୍ ହେବନି କିମ୍ବା ଲୋକମାନେ କୌଣସି ଏଥିରୁ ଉପକୃତ ହେବାର ସମ୍ଭାବନା ମଧ୍ୟ ନାହିଁ।
ଓକେ, ଶ୍ରୀଯୁକ୍ତ ଶତପଥୀ, ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ପ୍ରତିନିଧି ହରିହର ଚାନ୍ଦ ରହିଛନ୍ତି। ହରିହର, ବିଜୁ ଜନତା ଦଳ ଆଜି ଆନ୍ଦୋଳନକୁ ଓହ୍ଲାଇଛି, ଧାରଣା ବିକ୍ଷୋଭ ଦିଆଯାଉଛି, ବିଭିନ୍ନ ପେଟ୍ରୋଲ ପମ୍ପରେ ଲୋକଙ୍କୁ ସଚେତନ କରାଯାଉଛି। କିନ୍ତୁ ବଡ଼ କଥା, ଗୋଟିଏ ପଟେ କେନ୍ଦ୍ର ସରକାର କହୁଛନ୍ତି ରାଜ୍ୟ ଟିକସ କମାଉ ଏବଂ ଅନ୍ୟପଟେ ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାର କମାନ୍ତୁ। ଆ ଭିତରେ ବିଜୁ ଜନତା ଦଳର କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ନେଇକି ଆଜି ବିଧାନସଭାରେ ତାତି ଦେଖିବାକୁ ମିଳିଥିଲା ଏବଂ ବିଧାନସଭା ଆରମ୍ଭରୁ ଶାସକ ଦଳ ଏ ପ୍ରସଙ୍ଗ ଉଠେଇକି କେନ୍ଦ୍ର ସରକାରକୁ ଟାର୍ଗେଟ କରିଥିଲା ଏବଂ ବିଧାନସଭା ବାହାରେ ମଧ୍ୟ ବିଜେଡ଼ିର ଛାତ୍ର ଏବଂ ମହିଳା ସଂଗଠନ ସେମାନେ ମଧ୍ୟ ବିଭିନ୍ନ ପେଟ୍ରୋଲ ପମ୍ପରେ ସଚେତନ କାର୍ଯ୍ୟକ୍ରମ କରିଥିଲେ। ଯେଉଁ ଲୋକମାନେ ପେଟ୍ରୋଲ ଭର୍ତ୍ତି କରିବା ପାଇଁ ଆସୁଥିଲେ, ସେମାନଙ୍କୁ ମଧ୍ୟ ଲିଫଲେଟ୍ ଦେଇକି ତାଙ୍କୁ ସଚେତନ କରିଛନ୍ତି। ଏବଂ ବିଧାନସଭାରେ ଯେତେବେଳେ ପ୍ରସଙ୍ଗ ଉଠାଇଥିଲା, ଏଇଠୁ ବିଧାନସଭାର ଯେଉଁ ବିଜେଡ଼ି ବିଧାୟକମାନେ ଏକ ରାଲିରେ ସିଧାସଳଖ ଭାବେ ରାମ ମନ୍ଦିର ପେଟ୍ରୋଲ ପମ୍ପ ପାଖକୁ ଯାଇଥିଲେ, ଶୋଭାଯାତ୍ରାରେ ଯାଇଥିଲେ, କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଥିଲେ ଏବଂ ସେମାନେ ପେଟ୍ରୋଲ ପମ୍ପକୁ ଯାଇକି ସେଠି ସେମାନେ ମଧ୍ୟ ଲୋକଙ୍କୁ ଅବଗତ କରାଇଥିଲେ ଯେ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି କିଭଳି ଭାବରେ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଛି, ସାଧାରଣ ଲୋକଙ୍କୁ କିଭଳି ଭାବରେ ବାଧୁଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଆସନ୍ତାକାଲି ଏବଂ ପରଦିନ ଅର୍ଥାତ୍ 7, 8 ଏବଂ 9 3 ଦିନ ଧରି ସେମାନେ ବିଭିନ୍ନ ପେଟ୍ରୋଲ ପମ୍ପରେ 10ଟାରୁ 12ଟା ସଚେତନ କାର୍ଯ୍ୟକ୍ରମ କରିବେ। ସେଥିପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ସାରା ଦେଶରେ ବର୍ତ୍ତମାନ ଯେହେତୁ ବଢ଼ିଛି, ସମସ୍ତେ ଏହାକୁ ବିରୋଧ କରୁଛନ୍ତି ଏବଂ କେନ୍ଦ୍ର ସରକାରକୁ ଟାର୍ଗେଟ କରୁଛନ୍ତି। ଏବଂ ଯେହେତୁ ପେଟ୍ରୋଲ ଏବଂ ଡିଜେଲ ଦର ସାଧାରଣ ଲୋକକୁ ବାଧୁଛି ଏବଂ ସେଥିରେ ରାଜନୈତିକ ଯେଉଁ ପଦକ୍ଷେପ ବା ରାଜନୈତିକ ଫାଇଦା ନେବା ପାଇଁ ବିଜେଡ଼ି ଏଭଳିଆ ଏକ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରିଥିଲା। ପେଟ୍ରୋଲ ଡିଜେଲରୁ କିଭଳି ଭାବରେ ରାଜନୈତିକ ଫାଇଦା ଉଠାଇବ, ସେଥିପାଇଁ ଏଭଳିଆ ଏକ ପ୍ରୟାସ ସେମାନେ କରିଥିଲେ ଏବଂ ସେଥିପାଇଁ ଆଜି ସେମାନେ ଏଇ ଯେଉଁ ବିକ୍ଷୋଭ ଭଳି କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଏବଂ ଯଦି ଆପଣ ଦେଖିବେ, ଯେଉଁ ଟ୍ୟାକ୍ସକୁ ନେଇକି ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ମଧ୍ୟ କଳି ଲାଗିଛି। ରାଜ୍ୟ 26% ଟ୍ୟାକ୍ସ ନେଉଛି ଏବଂ ଭାଟ୍ ନେଉଛି ଏବଂ ତାକୁ କମାଇବା ପାଇଁ ମଧ୍ୟ କେନ୍ଦ୍ର ସରକାର ବା କେନ୍ଦ୍ରମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଦାବି କରୁଛନ୍ତି ଯେ ଗୋଟିଏ ପଟେ କେନ୍ଦ୍ର ଯେଉଁ ଯେତେ ନେଉଛି ଏକ୍ସାଇଜ୍ ଡ୍ୟୁଟି, ସେଥିରେ ସେମାନେ କମେଇଛନ୍ତି, ଠିକ୍ ସେଭଳି ଭାବେ ରାଜ୍ୟ ମଧ୍ୟ ତାଙ୍କର 26% ଟ୍ୟାକ୍ସ କମେଇ ଦେଉ। କାରଣ ଅନେକ ରାଜ୍ୟ ଅଛନ୍ତି ଯେଉଁମାନେ ଟ୍ୟାକ୍ସ 26% କମ୍ ନେଉଛନ୍ତି, ଅର୍ଥାତ୍ ଭାଟ୍ 26% ତଳେ ନେଉଛନ୍ତି, ଗୋଆ ଭଳିଆ ରାଜ୍ୟ। ତ ସେ ଦୃଷ୍ଟିକୋଣରୁ ଟ୍ୟାକ୍ସକୁ ନେଇକି ମଧ୍ୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କଳି ଲାଗି ରହିଛି। ଅନ୍ୟପଟେ ଯଦି ଦେଖିବେ, ଯେଉଁ ପେଟ୍ରୋଲ ଏବଂ ଡିଜେଲରୁ ରାଜ୍ୟ ପାଖାପାଖି 5000 କୋଟି ଟଙ୍କା ଲାଭ କରୁଛି ବୋଲିକି ଯାହା କିଛି ଦିନ ପୂର୍ବରୁ ମଧ୍ୟ ଅର୍ଥ ସଚିବ କହିଛନ୍ତି। ତ କେଉଁଠି ନା କେଉଁଠି ପେଟ୍ରୋଲ ଡିଜେଲ ଯେହେତୁ ସାଧାରଣ ଲୋକଙ୍କୁ ବାଧୁଛି, ତାକୁ ଆଖି ଆଗରେ ରଖିକି ଏଇ ଯେଉଁ ରାଜନୈତିକକରଣ କରିବା ପାଇଁ
ନିହାତି ଭାବେ ରାଜନୈତିକ ଦଳମାନେ ତ ଫାଇଦା ନେଉଛନ୍ତି ଏଭଳି ଆନ୍ଦୋଳନରୁ, କିନ୍ତୁ ବଡ଼ କଥା ହେଉଛି ଲୋକମାନଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ବୋଝ ପଡୁଛି। ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ଶ୍ରୀଯୁକ୍ତ ଶତପଥୀ, ଆମ ପ୍ରତିନିଧି ଯେଉଁ କଥା କହୁଥିଲେ, ଆଉ ଗୋଟେ କଥା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା କହୁଛନ୍ତି ଯେ ଓଡ଼ିଶା ସରକାର ଭ୍ୟାଟ୍ କମାନ୍ତୁ, କିନ୍ତୁ ଆପଣ ଯଦି ସେଇ ଭାରତୀୟ ଜନତା ପାର୍ଟିର ସରକାର କଥା, ଆମେ ଅନ୍ୟ ରାଜ୍ୟ କଥା କହିବା, ବିଶେଷ କରି ମହାରାଷ୍ଟ୍ର ହଉ ବା ମଧ୍ୟପ୍ରଦେଶ ହଉ, ସେଠି ଆପଣ ହାଇଏଷ୍ଟ ଟ୍ୟାକ୍ସ ନେଉଛନ୍ତି, ଆଉ ଓଡ଼ିଶା କ୍ଷେତ୍ରରେ ଯେତେବେଳେ ଆସୁଛି ସେତେବେଳେ କାହିଁକି ବଦଳି ଯାଉଛି?
ନିଶ୍ଚିତ ଭାବରେ ଯେତେବେଳେ ମହାରାଷ୍ଟ୍ରରେ ଦେଖିବେ ଯଦି 50% ଟ୍ୟାକ୍ସ ସେମାନେ ଆଦାୟ କରୁଛନ୍ତି, ତେଣୁ ମହାରାଷ୍ଟ୍ରରେ ସବୁଠୁ ହାଏଷ୍ଟ ରେଟ୍ ଯଦି ଦେଖିବେ ପେଟ୍ରୋଲ ଡିଜେଲର ଦାମ। ଅନ୍ୟପଟରେ ଦେଖିବେ ଗୋଆ ସେଇ ଦୃଷ୍ଟିରୁ କମ୍ରେ ଅଛି, କିନ୍ତୁ ଉଭୟ ବିଜେପି ଶାସିତ ରାଜ୍ୟ ମହାରାଷ୍ଟ୍ର ଏବଂ ଗୋଆ, ଏଇଟା ରାଜ୍ୟ
ଉପରେ ଗୋଆକୁ ନେଇକି ଆପଣ ବାହାବା ନେବେ ଆଉ ମହାରାଷ୍ଟ୍ରକୁ ନେଇକି ଚୁପ୍।
ତେଣୁ କିନ୍ତୁ ଯଦି ଆପଣ ୟାକୁ, ଯେହେତୁ ଏଇଟା ଗୋଟିଏ ପଲିଟିସାଇଜ କରାଯାଉଛି ବା ରାଜନୀତିକରଣ କରାଯାଉଛି, ହୁଏତ ମହାରାଷ୍ଟ୍ରରେ ଯେହେତୁ ବିଜେପି ସରକାର ଅଛି ତେଣୁ ସେମାନେ ସେଇପାଇଁ କିଛି କହୁନାହାନ୍ତି, କିନ୍ତୁ ଓଡ଼ିଶାରେ ଯେହେତୁ ଗୋଟେ ଅଲଗା ଦଳର ଅଛି, ତେଣୁ ଏଥିରେ ଆଗକୁ ନିର୍ବାଚନ ଆସୁଛି, ସେଥିପାଇଁ ଯେତେବେଳେ ରାଜ୍ୟ ସରକାର, ରାଜ୍ୟର ଯେଉଁ ଶାସକ ଦଳ ବା ବିଜେଡ଼ି ଯେତେବେଳେ ଆନ୍ଦୋଳନକୁ ଓହ୍ଲାଉଛି, ସେତେବେଳେ ତାକୁ କାଉଣ୍ଟର କରିବା ପାଇଁ ନିଶ୍ଚିତ ଭାବରେ ବିଜେପି ଦୋଷ ଲଦିବ ରାଜ୍ୟ ସରକାରଙ୍କ ଉପରେ ଯେ ସେମାନେ କାହିଁକି କମାଉନାହାନ୍ତି, ଏବଂ ରାଜ୍ୟ ଯେଉଁ ଶାସକ ଦଳ ବା ବିଜେଡ଼ି ସେ ଅପରପକ୍ଷରେ ସେମାନେ ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେମାନେ କେନ୍ଦ୍ର ସରକାରକୁ ବ୍ଲେମ୍ କରିବେ ଯେ ପେଟ୍ରୋଲ ଡିଜେଲ ଉପରେ କାହିଁକି ଏକ୍ସାଇଜ ଡ୍ୟୁଟି କମାଉନାହାନ୍ତି। ତେଣୁ ଉଭୟ ଏମିତି ଚାଲିଥିବ।
ଆଉ ଗୋଟେ କଥା, କେବଳ ଭାରତୀୟ ଜନତା ପାର୍ଟି କି ବିଜୁ ଜନତା ଦଳ କଥା ଆମେ ନୁହେଁ, ଯଦି କଂଗ୍ରେସ କଥା ଆମେ କହିବା, କଂଗ୍ରେସ ବି ବର୍ତ୍ତମାନ ଆନ୍ଦୋଳନର ଡାକରା ଦେଲାଣି, ଭାରତ ବନ୍ଦର ଡାକରା ଦେଲାଣି। ଆଉ ଯଦି କଂଗ୍ରେସ କଥା କହିବା, ଯଦି କଂଗ୍ରେସ ସରକାର ଗୋଟିଏ ପଟେ ପଞ୍ଜାବରେ ରହିଛି, କର୍ଣ୍ଣାଟକରେ ରହିଛି, ସେଠି ମଧ୍ୟ କୋଉଠି ନା କୋଉଠି ପେଟ୍ରୋଲ ଦର ଆକାଶ ଛୁଆଁ ରହିଛି, ସେଠାରେ ମଧ୍ୟ ଟ୍ୟାକ୍ସ ଅଧିକ ନିଆହଉଛି। କଂଗ୍ରେସ ସରକାର ମଧ୍ୟ ସେଠି କିଛି କରୁନି, ଅନ୍ୟପଟେ ଏପଟେ ମାନେ ରାଜନୀତି କରିବାକୁ କୌଣସି ଦଳ ପଛଘୁଞ୍ଚା ଦଉନାହାନ୍ତି।
ନିଶ୍ଚିତ ଭାବରେ ତା ଦେହରେ ବର୍ତ୍ତମାନ କଂଗ୍ରେସର ଯେଉଁ ଭାରତ ବନ୍ଦ କଥା କହିଲେ 10 ତାରିଖରେ ସେମାନେ କରୁଛନ୍ତି, କଂଗ୍ରେସର ହଠାତ୍ ନିଦ ବର୍ତ୍ତମାନ ଭାଙ୍ଗିଛି ଯେ ପେଟ୍ରୋଲ ଡିଜେଲକୁ ନେଇକି, କାରଣ ସେମାନେ ଗତ କିଛି ଦିନ ଧରିକିରି ରାଫାଲ ଦୁର୍ନୀତିକୁ ନେଇ ବିଭିନ୍ନ ରାଜ୍ୟରେ ତାଙ୍କର ପ୍ରେସ୍ କନଫରେନ୍ସ ଚଲେଇଥିଲେ ଏବଂ ସେଥିରେ ତାଙ୍କର ସରକାରଙ୍କୁ ସେମାନେ ଟାର୍ଗେଟ
କରୁଥିଲେ, ଟାର୍ଗେଟ ମହଙ୍ଗା ମାଡ଼ରେ ଜୀବନ କାଟୁଛନ୍ତି
ଟାର୍ଗେଟ କରୁଥିଲେ ହଠାତ୍। ତେଣୁ ସେମାନେ ସେ ରାଫେଲ କଥା ଚାରିଆଡ଼େ କହିଲା ପରେ ତାକୁ ନେଇକରି ବିଭିନ୍ନ ଜାଗାରେ ହୁଏତ ସେଇଟା ସାଧାରଣ ଲୋକ ସେଥିରେ ବିଶେଷ ଭାବରେ ତା ଦେହରେ ତାଙ୍କର ନେଣ ଦେଣ ନାହିଁ, ରାଫେଲରେ କ'ଣ ହେଲା, କିନ୍ତୁ ତାଙ୍କର ନେଣ ଦେଣ ରହିଛି ଯେ ପେଟ୍ରୋଲ ଡିଜେଲର ଦାମ ଉପରେ।
ନିରଞ୍ଜନ ପଟ୍ଟନାୟକ ବି ଟ୍ୱିଟ୍ କରିଛନ୍ତି ଯେ ଆନ୍ଦୋଳନ ନୁହେଁ, ଆପଣ ପ୍ରାଇସ୍ କମାନ୍ତୁ, ଭାଟ କମାନ୍ତୁ, କିନ୍ତୁ ଯେତେବେଳେ ଅନ୍ୟ ରାଜ୍ୟ କଥାକୁ କଂଗ୍ରେସ ଯୋଉଠି ଶାସନରେ ଅଛି ସେଠି ବି ସ୍ଥିତି ଓଡ଼ିଶା ଭଳି
କେହି କମାଉନାହାନ୍ତି, କାରଣ ଏଇଟା ହେଉଛି ସବୁଠୁ ସହଜ ଉପାୟ ରାଜସ୍ୱ ଆଦାୟର। ତେଣୁ ସେ ଯେଉଁ ଶାସିତ ରାଜ୍ୟ ହଉ, ସେ ବିଜେପି, କଂଗ୍ରେସ କିମ୍ବା ବିଜେଡି ଯେକୌଣସି ଦଳର ଶାସିତ ରାଜ୍ୟ ହଉ, କେହି ଚାହୁଁନାହାନ୍ତି ଏମିତି ଗୋଟେ ଇଜି ୱେରେ ରେଭିନ୍ୟୁ ଆଦାୟ କରିବାର।
କି ଅନ୍ୟ
ତେଣୁ ସମସ୍ତଙ୍କୁ ବର୍ତ୍ତମାନ ଏଇ ଯେଉଁ ନିର୍ବାଚନ ପାଇଁ ବହୁତ ଖର୍ଚ୍ଚ କରିବାର ଅଛି, ତେଣୁ ସେମାନେ ଚାହୁଁଛନ୍ତି ଏଇ ବାଟରେ ଯେତେ ରାଜସ୍ୱ ଆଦାୟ କରିପାରିବେ, ଏବଂ କଂଗ୍ରେସ ତାକୁ ମଧ୍ୟ ନେଇକରି, କିନ୍ତୁ ଯେହେତୁ କଂଗ୍ରେସ ଅଳ୍ପ କିଛି ରାଜ୍ୟରେ ଶାସନ କରୁଛି, ଅଧିକାଂଶ ରାଜ୍ୟରେ ବିଜେପି ନହେଲେ ଅନ୍ୟ ଦଳଗୁଡ଼ିକ ଅଛନ୍ତି, ତେଣୁ ସେମାନେ ବେଶୀ ଟାର୍ଗେଟ କରିବେ କେନ୍ଦ୍ରକୁ, କେନ୍ଦ୍ର ସେ କମାଉ। ଏବଂ ଯେହେତୁ ଓଡ଼ିଶାରେ ବିଜେଡ଼ି ଅଛି ଏବଂ ବିଜେଡ଼ି ତାଙ୍କର ଗୋଟେ ପ୍ରତିଦ୍ୱନ୍ଦ୍ୱୀ, ସେଇ ପ୍ରତିଦ୍ୱନ୍ଦ୍ୱୀ ଦୃଷ୍ଟିରୁ ସେମାନେ ବର୍ତ୍ତମାନ ମଧ୍ୟ କହିବେ ଯେ ଓଡ଼ିଶା ସରକାର କମାନ୍ତୁ। ତେଣୁ ସେମାନେ ଉଭୟକୁ କମାଇବା ପାଇଁ ବର୍ତ୍ତମାନ ସେମାନେ ତାଙ୍କ ଆନ୍ଦୋଳନ କରିବେ ଓଡ଼ିଶାରେ।
ଶ୍ରୀଯୁକ୍ତ ଶତପଥୀ, ଶେଷ ପ୍ରତିକ୍ରିୟା, ସେଇ ଭାରତୀୟ ଜନତା ପାର୍ଟି 2013 ମସିହା କଥା ଯଦି ଆମେ କହିବା, ସେତେବେଳେ ଅଶୋଧିତ ତୈଳର ଦର ଅନ୍ତରାଷ୍ଟ୍ରୀୟ ମାର୍କେଟରେ ଅଧିକ ଥିଲେ ବି ସେତେବେଳେ ଆନ୍ଦୋଳନକୁ ଓହ୍ଲାଉଥିଲା, ଦେଶ ବନ୍ଦର ଡାକରା ଦିଆଯାଉଥିଲା। ଆଉ ଅଛେ ଦିନର କଥା କହିକି ସରକାରକୁ ଆସିଲେ। ଆଉ ଏବେ ସ୍ଥିତି ଦେଖନ୍ତୁ, ଏବେ ସମସ୍ତେ ନୀରବ। ଆଉ ଯେତେବେଳେ ଜିଡିପି ବୃଦ୍ଧି ହେଉଛି, ତାକୁ ନେଇ ପ୍ରତିକ୍ରିୟା ଦିଆଯାଉଛି, କିନ୍ତୁ ପେଟ୍ରୋଲ ଦରକୁ ନେଇ, ଡିଜେଲ ଦରକୁ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ଆସୁନି। ଆଉ ଏପଟେ ବିଜୁ ଜନତା ଦଳର କଥା ବି ଆପଣ ଦେଖନ୍ତୁ, କଂଗ୍ରେସର କଥା ବି ଦେଖନ୍ତୁ। ଆ ଭିତରେ ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ତେଲ ଦର କମାଇବା ପାଇଁ କାହାର ଆନ୍ତରିକତା ଅଛି ନା କେବଳ ଗୋଟେ ରାଜନୈତିକ ଫାଇଦା ପାଇଁ, ମାଇଲେଜ ପାଇଁ ଏଭଳି ସବୁ ଆନ୍ଦୋଳନ?
ନାଇଁ, ଦେଖନ୍ତୁ, ଏଭଳି ଗୋଟିଏ ରାଜନୀତି କରିବା ପାଇଁ ଗୋଟିଏ ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଯେତେବେଳେ ପେଟ୍ରୋଲ ଦର କିମ୍ବା ଡିଜେଲ ଦର, ଇଏ ବହୁତ ଗୋଟେ ସେନ୍ସିଟିଭ୍ ଟପିକ୍। ତେଣୁ ଯେତେବେଳେ ଏଥିରେ ସାଧାରଣ ଲୋକଙ୍କୁ ଏଥିରେ ସେମାନେ ଅସୁବିଧାରେ ପଡ଼ୁଛନ୍ତି, ତେଣୁ ଯେତେବେଳେ ଏଇ ତାଙ୍କୁ ଗୋଟିଏ ମିଳିଯାଇଛି, ବର୍ତ୍ତମାନ ଗୋଟିଏ ସିଚୁଏସନ୍ ଏମିତି ମିଳିଯାଇଛି ଯେ ପେଟ୍ରୋଲ ଦର, ଡିଜେଲ ଦର ଯେତେବେଳେ ବଢ଼ୁଛି, ତାକୁ ନେଇକି ନିଶ୍ଚିତ ଭାବରେ ଯେଉଁମାନେ ବିପକ୍ଷରେ ଅଛନ୍ତି, ବିଜେପିର ବିପକ୍ଷରେ ଅଛନ୍ତି, ସମସ୍ତେ ହେଲେ ସମସ୍ତେ ଆନ୍ଦୋଳନ କରିବେ। ଆଗକୁ ନିର୍ବାଚନ ଅଛି, ଏଥିରୁ କେମିତି ସେମାନେ ରାଜନୈତିକ ଫାଇଦା ନେଇପାରିବେ।
ନିହାତି, ଯେହେତୁ ସମୟ ସରିଛି, ଆଲୋଚନାକୁ ରଖିବାକୁ ପଡ଼ିବ। ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଦିଲ୍ଲୀପ ଶତପଥୀ, ବରିଷ୍ଠ ସାମ୍ବାଦିକ, ରେସିଡେଣ୍ଟ ଏଡିଟର, ବିଜନେସ୍ ଷ୍ଟାଣ୍ଡାର୍ଡ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ଯାହା ସେ ମତାମତ ଦେଲେ, ପ୍ରକୃତରେ ବିଭିନ୍ନ ରାଜନୈତିକ ଦଳ ଆନ୍ଦୋଳନକୁ ତ ଓହ୍ଲାଉଛନ୍ତି, କିନ୍ତୁ ବଡ଼ କଥା ହେଉଛି ଲୋକଙ୍କ ଉପରୁ କିଭଳି ତେଲ ଦରର ବୋଝ କମିବ, ସେଥିପ୍ରତି ବୋଧହୁଏ କାହାର ଆନ୍ତରିକତା ନାହିଁ। ଆଉ ବଡ଼ କଥା ହେଉଛି ତେଲ ଦର ଆଉ କେତେ ଛୁଇଁଲେ ଏ ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ନେବେ, ରାଜ୍ୟ ସରକାର ମାନେ ସହଯୋଗ କରିବେ, ତାକୁ ଅପେକ୍ଷା।